ଓଡ଼ିଶା ବଜାରରେ ବଢୁଛି ନକଲି ଔଷଧ। ଏଥିରେ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ଥଣ୍ଡା ଓ ଜ୍ୱର ପାଇଁ ବ୍ୟବହାର ହେଉଥିବା ପ୍ରାୟ 69 ପ୍ରକାର ଔଷଧ ରହିଛି। ନକଲି ଔଷଧ ଯୋଗାଉଥିବା କମ୍ପାନୀର ଚେର ଲମ୍ବିଛି ହିମାଚଳ ପ୍ରଦେଶରୁ ରାଜସ୍ଥାନ ପର୍ଯ୍ୟନ୍ତ। ରାଜ୍ୟର 6ଟି ଜିଲ୍ଲାର ବିଭିନ୍ନ ମେଡିସିନ ଷ୍ଟୋରରେ ଏପରି ନକଲି ଔଷଧ ବିକ୍ରି ହେଉଛି। କିଛି ସ୍ଥାନରୁ ମେଡିସିନ ଜବତ ବି ହୋଇଛି। ଅଭୟ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ଏସବୁ ଔଷଧ ନକଲି ବୋଲି ଜଣାପଡ଼ିବା ପରେ ସଜାଗ ହୋଇଛି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଅଭୟ ହେଲ୍ଥ କେୟାର ଠିକଣା ରହିଛି ହିମାଚଳ ପ୍ରଦେଶରେ। ଖୋଳତାଡ଼ ପରେ ସେଠାରେ ଏମିତି କମ୍ପାନୀ ନଥିବା ଜଣାପଡ଼ିଥିଲା। ତେବେ ରାଜସ୍ଥାନ ଜୟପୁର ଆସେଣ୍ଟ ଫାର୍ମା ଏବଂ ଓସନ ଅର୍ଗାନିକ ଏହି ଔଷଧ ସପ୍ଲାଇ କରୁଥିବା ନଜରକୁ ଆସିଥିଲା। ଏହାପରେ ଜୟପୁର ଓ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ମିଳିତ ଭାବେ କମ୍ପାନୀ ଉପରେ ଚଢ଼ାଉ କରିଥିଲେ।
କୌଣସି ଔଷଧର ଲେବଲ ଉପରେ ଯେଉଁ ମ୍ୟାନୁଫ୍ୟାକ୍ଚରର କି ଇଣ୍ଡିଭିଜୁଆଲର ନାଁ ଲେଖା ହେଇଥିବ, ଯଦି ସେଇଟା ଫିକ୍ଟିସିୟସ୍ ହେଲା, then it will be considered to be a spurious drug. ଏଇ କ୍ଷେତ୍ରରେ ସେୟା ପ୍ରିଲିମିନାରୀ ହେଇଛି। ଯେଉଁଠି ଦୋକାନରେ ଏଇ ଔଷଧ, ଏଇ ଅଭୟ ହେଲ୍ଥ କେୟାର ନାଁରେ ଯେଉଁ ଯେଉଁ ଔଷଧ ଅଛି, ପେସେଣ୍ଟ ମାନେ ସେଇଟା କିଣିବେ ନାହିଁ। ଯଦି କିଣିଛନ୍ତି, ସେ ଔଷଧ ଦୋକାନକୁ ରିଟର୍ଣ୍ଣ କଲେ ଔଷଧ ତାର ବେକାୟଦା ରିଟର୍ଣ୍ଣ ନେବ।
କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାକୁ ଏସବୁ ନକଲି ଔଷଧ ଯାଇଥିବା ଜଣାପଡ଼ିଛି। କିଛି ସ୍ଥାନରୁ ମେଡିସିନ ଜବତ ବି ହୋଇଛି। ଅନ୍ୟ ସବୁ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଅଭୟ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ମେଡିସିନକୁ ଜବତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାକୁ ନକଲି ଔଷଧ ଯୋଗାଇଥିବା ଅଭୟ ହେଲ୍ଥ କେୟାର କେରଳ, ତାମିଲନାଡୁ, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପରି 12ଟି ରାଜ୍ୟକୁ ଏଭଳି ମେଡିସିନ ଯୋଗାଉଥିବା ଜଣାପଡ଼ିଛି।
ଚାରୋଟି ଦୋକାନରେ ସ୍ପୁରିୟସ୍ ଡ୍ରଗ୍ ସିଜର କରିଛୁ ଏବଂ କଟକରେ 11ଟା ସେଇ ସ୍ପୁରିୟସ୍ ଡ୍ରଗ୍ର ସାମ୍ପଲ୍ ଆମେ ଡ୍ର କରିଛୁ ତାର ଗୁଣ ପରୀକ୍ଷା କରିବା ନିମିତ୍ତ। ସ୍ପୁରିୟସ୍ ଡ୍ରଗ୍ ସହିତ ତାର ସମସ୍ତ କାଗଜପତ୍ର ଯଥା purchase bill, sale bill, way bill, mode of payment, transport receipt, ଏ ସମସ୍ତ ଜିନିଷ ଜବତ କରିଛୁ।
ମରୁଡ଼ି ସ୍ଥିତି ଓ ଚାଷୀ ଆତ୍ମହତ୍ୟା ନେଇ ସରକାରଙ୍କ ଆଭିମୁଖ୍ୟ ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସୋମବାର 10ଟି ଜିଲ୍ଲାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଋଣ ଛାଡ଼ ସହ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛି ସମିତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉନାହିଁ ବୋଲି ସମିତି ଅଭିଯୋଗ କରିଛି। ଏଥିସହ ମରୁଡ଼ି ପ୍ରଭାବିତ ଅଞ୍ଚଳରୁ ସମ୍ପୂର୍ଣ୍ଣ ଋଣ ଛାଡ଼, ଭାଗ ଚାଷୀଙ୍କୁ ସ୍ୱୀକୃତି ସହ ଶ୍ୱେତପତ୍ର ପ୍ରଦାନ କରିବାକୁ ଦାବି କରିଛି ସମିତି।
ସରକାର ବିଚଳିତ ହେଇକରି ଗୋଟେ ଘୋଷଣା କଲେ ଅଣଜଳସେଚିତ ଅଞ୍ଚଳରେ, ମରୁଡ଼ି ଅଞ୍ଚଳରେ ଜଳକର ଛାଡ଼ା। ଆରେ ଜଳକର କେତେ? ଦ୍ୱିତୀୟ କଥା, ସେମାନେ ଘୋଷଣା କଲେ ଆମେ ପ୍ରକୃତ ଚାଷୀକୁ ଦେମୁ। ତୁମେ ଭୂସଂସ୍କାର ଆଇନରେ ପରିବର୍ତ୍ତନ କରିଛ ଯେ ପ୍ରକୃତ ଚାଷୀକେ ତୁମେ ପାଇବ। କ୍ରପ୍ କଟିଂ ରିପୋର୍ଟ ନୁହେଁ ସରେ ଆମେ ଦେଇଦେମୁ ପଇସା। ଆମର ଖର୍ଚ୍ଚ ହେଉଛି ଅଣଜଳସେଚିତ ଅଞ୍ଚଳରେ 21,785, ସରକାର ଘୋଷଣା କରୁଛନ୍ତି 2200। ଚାଷୀ ଗୋଟେ କାରଣ ଭିକାରୀ କେ?
ଚାଷୀର ଜମିକୁ ପାଣି, କୃଷକର ଋଣ ଛାଡ଼ କରିବା, ଚାଷୀ ଆତ୍ମହତ୍ୟାର ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, କୃଷକ ଆୟୋଗ ଗଠନ କରିବା ଏବଂ ରିଲିଫ କୋଡକୁ ପରିବର୍ତ୍ତନ କରିବା, ଏକରକୁ 20,000 ଟଙ୍କା କ୍ଷତିପୂରଣ, ମରୁଡ଼ି କ୍ଷତିପୂରଣ ସହାୟତା ଦେବା।
ସୋମବାର ସଚିବାଳୟର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟର ମରୁଡ଼ି ସ୍ଥିତିର ସମୀକ୍ଷା ହୋଇଥିଲା। ମରୁଡ଼ି ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରୀୟ ଟିମ୍ ଦେଇଥିବା ରିପୋର୍ଟ ଓ ମୁକାବିଲା ଲାଗି କରିଥିବା ସୁପାରିଶ ଉପରେ ଆଲୋଚନା ହୋଇଥିଲା।
ପ୍ୟାକେଜର ହିସାବରେ ଡିଟେଲ ପଞ୍ଚାୟତ ୱାଇଜ ଆମେ ଫାର୍ମର୍ସର ଓରିଏଣ୍ଟେସନ ମିଟିଂ କରୁଛୁ panchayat level, where we are inviting farmers to tell about state ଗଭର୍ଣ୍ଣମେଣ୍ଟର ଯେଉଁ ପ୍ୟାକେଜ ଅଛି ସେ ବାବଦ ମେ, ଆଣ୍ଡ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ कोई ପ୍ୟାନିକ୍ ହେବାର ଦରକାର ନାହିଁ।
ଯେହେତୁ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ୍ ଅଛି, ରବି ପ୍ରୋଗ୍ରାମଟା କେମିତି କରାଯିବ, ଯେଉଁଠି ପାଣିର ସୁବିଧା ଅଛି, ବୋରୱେଲ୍ ଥାଉ କି ଚେକ୍ ଡ୍ୟାମ୍ ଥାଉ କି ପୋଖରୀ ଥାଉ, ସେଇ ପାଣିଟାକୁ ଯଦି ବ୍ୟବହାର କରିହେବ, ନନ୍ ପ୍ୟାଡି କ୍ରପ୍ ଯେଉଁଟାକି ଧରନ୍ତୁ ପଲସେଜ୍ ହେଲା, ଅଏଲ୍ ସିଡ୍ ହେଲା କି ଆପଣ ଭେଜିଟେବୁଲ୍ ହେଲା, ତାକୁ ଗ୍ରୋ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ।
ଚାଷୀ ଆତ୍ମହତ୍ୟାକୁ ନେଇ ନୂଆ ବୟାନ। ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଯେଉଁ ମହାଜନଙ୍କଠାରୁ ଋଣ ନେଉଛନ୍ତି ସେମାନେ ହେଉଛନ୍ତି ବିଜେପିର ମହାଜନ। ମନ୍ତ୍ରୀ ଦାମୋଦର ରାଉତ ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରି ଆସୁଥିବା ବେଳେ ପ୍ରଥମେ ସାଂସଦ ନଗେନ୍ଦ୍ର ପ୍ରଧାନ ଓ ଏବେ ସାଂସଦ ପିନାକୀ ମିଶ୍ରଙ୍କ ଏ ବୟାନ ଦଳ ଭିତରେ ଥିବା ମତ ପାର୍ଥକ୍ୟକୁ ସାମ୍ନାକୁ ଆଣିଛି। ନଗେନ୍ଦ୍ର ଓ ଦାମୋଦରଙ୍କ ଭିତରେ ତୁତୁ ମେମେ ନସରୁଣୁ ଏବେ ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି, ବିଜେପି ମହାଜନଙ୍କଠାରୁ ସୁଧ ଆଣି ଚାଷୀ ଭାରାକ୍ରାନ୍ତ ହୋଇ ଆତ୍ମହତ୍ୟା କରୁଛନ୍ତି। ସାଂସଦ ଓ ବିଧାୟକମାନଙ୍କୁ ଫିଲ୍ଡକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି କ୍ରମରେ ପିନାକୀ ଲୋକଙ୍କ ପାଖକୁ ଯାଇ ଏହି ତଥ୍ୟ ଆଣିଥିବା କହିଛନ୍ତି। ଏ ତଥ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପେଶ କରିବେ।
ମୁଁ ତ ମୋର ଗୋଟେ କେବଳ ହେଇଛି ରଣପୁରରେ, କେବଳ ଗୋଟିଏ ଜାଗାରେ।
ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ମୁଁ ଆଜି ଚିଫ୍ ମିନିଷ୍ଟର ସାଙ୍ଗେ ସେ ଡିସ୍କସନ୍ କରିବାକୁ ଆସିଥିଲି। 30, 35, 40 ଜଣ ଏମିତି ଅଛନ୍ତି ଏବଂ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ବିଜେପିର ଲୋକ। ବିଜେପିର ବଡ଼ ବଡ଼ ଟ୍ରେଡର୍ସ ମାନେ, ତାଙ୍କରି ପାଖରେ ପଇସା ଅଛି, ସେଇମାନେ ପ୍ରାଇଭେଟ୍ ମନି ଲେଣ୍ଡର୍ସ ଏବଂ ସେଇମାନେ ଚାଷୀମାନଙ୍କୁ ଏମିତି ଆତ୍ମହତ୍ୟା କରିବା ପାଇଁ ମଜବୁର କରୁଛନ୍ତି।
ପିନାକୀ ମିଶ୍ର ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗାଲରେ ହିଁ ଚାପୁଡ଼ା ମାରିଲେ ଏବଂ ସୂଚନା କରିବା ପାଇଁ ଚାହିଁଲେ, ଇଙ୍ଗିତ କରିବା ପାଇଁ ଚାହିଁଲେ ଯେ ମୁଖ୍ୟମନ୍ତ୍ରୀ ଠିକ୍ କହୁନାହାନ୍ତି, ପ୍ରକୃତରେ ଚାଷ ଜନିତ ଏବଂ ମହାଜନୀ କାରବାର ଜନିତ। ଆଉ ବଡ଼ ବଡ଼ BPL ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏକ ତ ମହାଜନୀ କାର୍ଯ୍ୟ କରିବାର ଶକ୍ତି ସାମର୍ଥ୍ୟ ଏବଂ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଦ୍ୱିତୀୟ ଇଏ ଘୃଣ୍ୟ କାମକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିପାରିବେ ନାହିଁ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତ୍ୟେକ ଗାଁରେ କିଛି ନୂଆ ମହାଜନ ସୃଷ୍ଟି କରିଛନ୍ତି। ଅଧିକାଂଶ ଚାଷୀ, ବିଶେଷ କରି ଭାଗ ଚାଷୀ, ସେମାନେ ସେ ନୂଆ ମହାଜନଙ୍କ ଠାରୁ ଋଣ ନେଉଛନ୍ତି 22%ରୁ 25% ସୁଧ ଦେଇକରି, ଏବଂ ସିଏ ଗୋଟେ ମୁଖ୍ୟ କାରଣ ଚାଷୀ ଆତ୍ମହତ୍ୟା କରି। ବିଜେପି ମହାଜନ ଥାଇପାରନ୍ତି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପୁଲିସ ପ୍ରଶାସନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆ ଡିଜି କେବି ସିଂ କହିଛନ୍ତି ଯେ ଚାଷୀଙ୍କୁ ଋଣ ଦେଇ ମୋଟା ଅଙ୍କର ସୁଧ ଆଣୁଥିବା ମହାଜନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
There is Money Laundering Act already exists. There is a law. We will take action.
ବାଲୁକା କଳା ମାଧ୍ୟମରେ ଚାଷୀ ଆତ୍ମହତ୍ୟା ରୋକିବାର ପ୍ରୟାସ। ପୁରୀ ସମୁଦ୍ର ବେଳାଭୂମିରେ ଏହି ପ୍ରୟାସ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଜ କଳାକୃତି ମାଧ୍ୟମରେ ଚାଷୀଙ୍କୁ ଧୈର୍ଯ୍ୟ ଓ ସାହସ ରଖିବାକୁ ନିବେଦନ କରିଛନ୍ତି ସୁଦର୍ଶନ। 5 ଟନ୍ ବାଲିରେ ଏହି କଳାକୃତି ନିର୍ମାଣ କରିଛନ୍ତି।
ସ୍କଲ୍ପଚରଟା ଚାଷୀ ଭାଇମାନଙ୍କ ପାଇଁ କରାହେଇଛି ଯେ ଆମ ଚାଷୀ ଭାରି ସାହସୀ। ସାରା ଭାରତବର୍ଷରେ, ସାରା ବିଶ୍ୱରେ ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ବହୁତ ସାହସୀ ଏବଂ ସବୁ ଜିନିଷକୁ ସେମାନେ ସାହସର ସହ ଲଢ଼େଇ କରନ୍ତି।
ବାରବାଟୀ ପାଇଁ ମହଙ୍ଗା ପଡ଼ିଲା ବୋତଲ ଫିଙ୍ଗା। ବିସିସିଆଇ ସୋମବାର ଘୋଷଣା କରିଥିବା 6 ନୂଆ ଟେଷ୍ଟ ଭେନ୍ୟୁ ତାଲିକାରେ ନାହିଁ କଟକ ବାରବାଟୀ ଷ୍ଟାଡିୟମର ନାଁ। ଗତବର୍ଷ ଫେବୃଆରୀରେ ବାରବାଟୀ ଷ୍ଟାଡିୟମ ଅନୁଧ୍ୟାନରେ ଆସିଥିବା ବିସିସିଆଇ ଟିମ୍ ଟେଷ୍ଟ ଭେନ୍ୟୁ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ ସାଉଥ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ବେଳେ ଦର୍ଶକଙ୍କ ବୋତଲ ଫିଙ୍ଗାକୁ ନେଇ ବିବାଦ ଘେରକୁ ଆସିଥିଲା ବାରବାଟୀ। ଅକ୍ଟୋବର 5 ତାରିଖରେ ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ବେଳେ ଦର୍ଶକ ଷ୍ଟାଡିୟମ ଭିତରକୁ ବୋତଲ ମାଡ଼ କରିବାରୁ ଦୁଇଥର ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାକୁ ନେଇ ବିବାଦ ଘେରକୁ ଆସିଥିଲା କଟକ ବାରବାଟୀ ଷ୍ଟାଡିୟମ। ଆଉ ଏହି ବୋତଲ ମାଡ଼ ଘଟଣା ହିଁ ବାରବାଟୀକୁ ଟେଷ୍ଟ ମାନ୍ୟତା ଦେବାରେ ହେଲା ବଡ଼ ପ୍ରତିବନ୍ଧକ। ସୋମବାର ସାଧାରଣ ପରିଷଦ ବୈଠକରେ ବିସିସିଆଇ 6ଟି ନୂଆ ଟେଷ୍ଟ ଭେନ୍ୟୁର ଘୋଷଣା କରିଛି। ଏଗୁଡ଼ିକ ହେଲା ରାଞ୍ଚି, ଇନ୍ଦୋର, ପୁନେ, ଧର୍ମଶାଳା, ବିଶାଖାପାଟନମ ଓ ରାଜକୋଟ। ତେବେ ବିସିସିଆଇ ବୋତଲ ଫିଙ୍ଗା ଘଟଣାର ଅନୁଧ୍ୟାନ କରୁଛି। ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଓସିଏ ସମ୍ପାଦକ। ଗତବର୍ଷ ଫେବୃଆରୀ ମାସରେ ବାରବାଟୀ ଷ୍ଟାଡିୟମର ଅନୁଧ୍ୟାନ କରିଥିଲା ଟେଷ୍ଟ ଭେନ୍ୟୁ ପାଇଁ ଗଠିତ ବିସିସିଆଇର କମିଟି। ତେବେ ଟେଷ୍ଟ ଭେନ୍ୟୁ ତାଲିକାରେ ବାରବାଟୀ ନାଁ ନଥିବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି।
ୟୁରୋପିଆନଙ୍କର ଆହୁରି ବହୁତ ଡିଫରେନ୍ସ ହେଉଛି, ପିଟାପିଟି ହେଉଛନ୍ତି, କ'ଣ ତାକୁ ବ୍ୟାନ୍ କରିଦେଉଛନ୍ତି ଆପଣ? ସେଠି ମ୍ୟାଚ୍ ହେଇନି। କ୍ରିକେଟ ପ୍ରେମୀ ଯଦି ଇଣ୍ଡିଆ ହାରୁଥିଲା, ନିଶ୍ଚୟ ଟିକେ ସ୍ପଣ୍ଟାନିୟସଲି ରିଆକ୍ସନ୍ ହେଇଛି, ବଟ୍ ଏଇଟା ଗୋଟେ ବ୍ୟାନ୍ କରିବାର ଗୋଟେ ସେ କୌଣସି ଗୋଟେ ରିଜନ୍ ନାହିଁ।
ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ସୁଯୋଗ ଅଛି ଆଉ ବହୁତ ଭଲ ଭାବରେ ଷ୍ଟାଡିୟମଟା ମେଣ୍ଟେନ୍ କରାଯାଇଛି। କିନ୍ତୁ ବହୁତ ଦୁଃଖର କଥା ଓଡ଼ିଶା ଲୋକଙ୍କ ପାଇଁ ଯେ ଏଇଟା ଟେଷ୍ଟ ସେଣ୍ଟର ହେଇପାରୁନି, କିନ୍ତୁ ଫ୍ୟୁଚରରେ ଏଇଟା ଟେଷ୍ଟ ସେଣ୍ଟର ହେଇପାରେ।
କୌଣସି କ୍ରିକେଟର ଦେଖିପାରିବେନି ମ୍ୟାଚ୍ଟା ନିଜ ଆଖିରେ। ଫିଲ୍ଡ ଭିତରେ ରହିକି ପିଲାମାନେ ଦେଖନ୍ତେ ତାକୁ, ତାଙ୍କର ସେ ଯେଉଁ ଏକ୍ସପିରିଏନ୍ସଟା ସେମାନେ ଗେନ୍ କରନ୍ତେ ଆଉ ଦେଖନ୍ତେ ଯେ ଏତେ ଏତେ ଭଲ ପ୍ରଦର୍ଶନ ହେଇପାରୁଛି ଆଉ କେମିତି କେମିତି ପ୍ରେସରକୁ ହ୍ୟାଣ୍ଡେଲ୍ କରାଯାଇପାରିବ ପ୍ରତ୍ୟେକ ସେସନରେ, ତାହେଲେ ଆମର ବହୁତ ଇମ୍ପ୍ରୁଭମେଣ୍ଟ ହୁଅନ୍ତା।
ବାରବାଟୀରେ ନିୟମିତ ଅନ୍ତର୍ଜାତୀୟ ୱାନ୍ଡେ ମ୍ୟାଚ୍ ଖେଳାଯାଉଥିବା ବେଳେ 20 ବର୍ଷ ହେଲା ଟେଷ୍ଟ ମ୍ୟାଚ୍ ଖେଳାଯାଇ ନାହିଁ। 1987 ଏବଂ 1995ରେ ବାରବାଟୀରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପିଆଜ ମଞ୍ଜି ଘୋଟାଲା ପ୍ରସଙ୍ଗରେ ନୂଆ ମୋଡ଼। ଆଇଏଏସ୍ ଓ ନେତାଙ୍କ ନାଁ ନେଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କୃଷି ବିଭାଗ ଅଧିକାରୀ। ବିହନ ନିଗମର ପୂର୍ବତନ ଏମଡି ଗୋପାଲନ ତାଙ୍କୁ ଫୋନରେ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଗୋପାଲନ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଆର୍ଏସ୍ ଗୋପାଳନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପ୍ରବାସୀ ସେଠୀ। ଏବେ ଏକ ଅଡିଓ ସିଡିକୁ ନେଇ ସେ ପୁଣି ଗୋପାଳନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଗୋପାଳନ ତାଙ୍କୁ ଗଣମାଧ୍ୟମରେ ମୁହଁ ଖୋଲିବା ପୂର୍ବରୁ ସତର୍କ ରହିବାକୁ ଧମକ ଦେଇଛନ୍ତି। ସେହିପରି ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କୃଷି ଅଧିକାରୀ।
ଆର୍ ଏସ୍ ଗୋପାଳନ ପୂର୍ବତନ ଡାଇରେକ୍ଟର, ସେ ମୋତେ ସମ୍ପୂର୍ଣ୍ଣ ଭାବେ ଧମକେଇଛନ୍ତି। ସେ କହିଛନ୍ତି ମୋତେ ମୋ ନାଁ ଧରିବା ପୂର୍ବରୁ ଆପଣ ଭଲ ଭାବେ ଚିନ୍ତା କରି କୁହନ୍ତୁ। ଏଥିରୁ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ମୁଁ ତ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ ମଧ୍ୟ ଏଇ ରିଜର୍ଭେସନ୍ ପାଇଁ ମୋର ଭୟ ନଥିଲା, କିନ୍ତୁ ଏବେ ମୋ ମନରେ ଭୟ ସୃଷ୍ଟି ହେଲାଣି। ଏମାନେ କୌଣସି ମୁହୂର୍ତ୍ତରେ ମୋତେ ଆକ୍ରମଣ କରିପାରନ୍ତି ବା ଏଇ ଶାସକ ଦଳର ଲୋକ ବା ବେପାରୀ। ତେଣୁ ମୋ ଜୀବନ ପ୍ରତି ଭୟ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ମୋତେ ସୁରକ୍ଷା ଦିଆଯାଉ, କାହିଁକି ମୁଁ ଅଛି, ମୋ ପିଲା ଛୁଆମାନେ ଅଛନ୍ତି।
ତେବେ କୃଷି ଅଧିକାରୀଙ୍କୁ ଧମକ ଦେବା କଥାକୁ ଖଣ୍ଡନ କରିଛନ୍ତି ଗୋପାଲନ। ଏପଟେ ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ପ୍ରବାସୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯଦି ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ଥାଏ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଡେପୁଟି ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଯିଏ ଗୋଟେ ଆଶଙ୍କା କରୁଛନ୍ତି କି ତାଙ୍କ ପାଇଁ କୌଣସି ବିପତ୍ତି ଅଛି, ତାକୁ ମଧ୍ୟ ଆମେ ଯାହା ସୁରକ୍ଷା ଦେବା କଥା ଦିଆଯିବ।
ଅକ୍ଷୟ ଗୋଲ୍ଡ ଫାଉଣ୍ଡେସନ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ସିବିଆଇ ରେଡ୍। ବ୍ରହ୍ମପୁର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ସିବିଆଇ ଏହି ଚିଟ୍ଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରିଛି।
ଭୁବନେଶ୍ୱର ଝାରପଡ଼ା ହଳଦିଆପଡ଼ା ବସ୍ତିରୁ ବ୍ରାଉନ ସୁଗାର ଜବତ। ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ତରଫରୁ ବସ୍ତିରେ ଚଢ଼ାଉ କରି ପ୍ରାୟ 50 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଘଟଣାରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ମେଦିନାପୁରର ମୁସ୍ତାକ ଅହମ୍ମଦ। ତେବେ ସେ ହଳଦିଆପଡ଼ା ବସ୍ତିରେ ରହେ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ମୁସ୍ତାକ ମେଦିନାପୁରରୁ ବ୍ରାଉନ ସୁଗାର ଆଣି ଛୋଟ ଛୋଟ ପୁଡ଼ିଆ କରି ବସ୍ତିରେ ବିକ୍ରି କରେ। ଗୋଟିଏ ପୁଡ଼ିଆର ଦାମ 220 ଟଙ୍କା। ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ମୁସ୍ତାକକୁ ଗିରଫ କରିଥିଲା। ବଢ଼ିଲା ବିବାଦୀୟ ଆଇପିଏସ୍ ଅଧିକାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ନିଲମ୍ବନ ଅବଧି। ଗଜଭିଏଙ୍କ ନିଲମ୍ବନ ଅବଧି 6 ମାସ ବଢ଼ିଛି। ଏହି ପ୍ରସଙ୍ଗରେ ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଆଧାରରେ ଗଜଭିଏଙ୍କର ନିଲମ୍ବନ ଅବଧି ବୃଦ୍ଧି କରାଯାଇଛି। କେନ୍ଦ୍ରାପଡ଼ାରେ ଲୋକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଗତ ଅଗଷ୍ଟ 13ରେ ଗଜଭିଏଙ୍କୁ ନିଲମ୍ବନ କରାଯାଇଥିଲା। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁଯାୟୀ କେନ୍ଦ୍ର ଏହି ନିଲମ୍ବନକୁ କନଫର୍ମ କରିଥିଲା। ଏନେଇ ଡ୍ରାଫ୍ଟ ଚାର୍ଜ କରାଯାଇ ଡିଜିଙ୍କ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ସୋମବାର ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4ର ବ୍ୟବହାରିକ ପରୀକ୍ଷା ହୋଇଛି। ଅବଦୁଲ କଲାମ ଆଇଲାଣ୍ଡର 4 ନମ୍ବର ଲଞ୍ଚ ପ୍ୟାଡରୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ପୂର୍ବାହ୍ନ 9ଟା 45 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4ର ଓଜନ 17,000 କିଲୋଗ୍ରାମ ଥିବାବେଳେ ଏହାର ଲମ୍ବ 20 ମିଟର ଏବଂ ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। କ୍ଷେପଣାସ୍ତ୍ରଟି 250 କିଲୋ ଟନ୍ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। 2011 ମସିହା ନଭେମ୍ବର 15 ତାରିଖରେ ଧାମରା ହ୍ୱିଲର ଦ୍ୱୀପରୁ ଅଗ୍ନି 4 ପ୍ରଥମ ପରୀକ୍ଷା କରାଯାଇଥିଲା। 2014 ମସିହାରେ ଏହି ମିସାଇଲକୁ ସ୍ଥଳ ସେନାରେ ସାମିଲ କରାଯାଇଛି। ଅଗ୍ନି 4 କ୍ଷେପଣାସ୍ତ୍ର ବାୟୁମଣ୍ଡଳରୁ 900 କିଲୋମିଟର ଉଚ୍ଚତାକୁ ଯାଇଥାଏ। ପଞ୍ଚମ ଥର ପାଇଁ ଅଗ୍ନି 4 ମିସାଇଲର ବ୍ୟବହାରିକ ପରୀକ୍ଷା ହୋଇଛି।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ପରିବେଶ ସଂରକ୍ଷଣ ଓ ଲିଙ୍ଗଗତ ଅସହିଷ୍ଣୁତା ସମ୍ପର୍କିତ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତା ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଓ ରିଡର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକସ୍ଥିତ ଗୌରବ ପ୍ୟାଲେସ ପରିସରରେ ଆମ୍ମା ଭଗବାନଙ୍କ ଉପରେ ଏକ ଦୁଇଦିନିଆ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ଗୁରୁ ଅସୀମାନନ୍ଦ ସରସ୍ୱତୀ ଓ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଭିନ୍ନ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବ୍ରହ୍ମପୁରର ପିଏଚ୍ଡି ହେଡ୍ କ୍ଲର୍କ ମହେନ୍ଦ୍ର ପଣ୍ଡା। ତାଙ୍କ ଘରେ ସୋମବାର ସକାଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସ୍ଥିତ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମାଛଧରା ଡଙ୍ଗା ଦୁର୍ଘଟଣାଗ୍ରସ୍ତ। ଧାମରା ନଦୀର କାନନାଳୀ ନିକଟରେ ଏହି ଅଘଟଣ ଘଟିଛି। ମାଛଧରା ଡଙ୍ଗା ସହ ଟ୍ରଲର ପିଟି ହୋଇଥିବା ସୂଚନା ମିଳିଛି। ଡଙ୍ଗା ବୁଡ଼ିରେ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କ ନାଁ ରତନ ମଣ୍ଡଳ ଓ ସେ ଧାମରା ଅଞ୍ଚଳର। ଏଥିରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏମାନେ ବାସୁଦେବପୁର ଅଞ୍ଚଳର। ଏମାନଙ୍କୁ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପେନ୍ସନ ପ୍ରଦାନରେ ସ୍ୱଚ୍ଛତା ପାଇଁ ପୋର୍ଟାଲ। ସୋମବାର ସମନ୍ୱିତ ଆର୍ଥିକ ପରିଚାଳନା ପଦ୍ଧତି ବା ଆଇଏଫ୍ଏମ୍ଏସ୍ ଓଡ଼ିଶା ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଲୋକାର୍ପିତ କରିଛନ୍ତି। ଏହି ପଦ୍ଧତି କାର୍ଯ୍ୟକାରୀ ହେଲେ ରାଜ୍ୟ ସରକାରଙ୍କ ପାଇଁ ବଜେଟ୍, ସମ୍ବଳ ପରିଚାଳନା, ଆର୍ଥିକ ବ୍ୟବସ୍ଥାର ସୁନିୟନ୍ତ୍ରଣ, ସ୍ୱଚ୍ଛତା ବୃଦ୍ଧି କାର୍ଯ୍ୟ ସହଜ ହେବ।
ସେହିପରି ସୋମବାର ମୁଖ୍ୟମନ୍ତ୍ରୀ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହାଦ୍ୱାରା ପେନ୍ସନଭୋଗୀ ଅନଲାଇନରେ ଜୀବନ ପ୍ରମାଣପତ୍ର ଦେଇପାରିବେ। ଉତ୍ସବରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି, ଅର୍ଥ ବିଭାଗର ଅତିରିକ୍ତ ଶାସନ ସଚିବ ଆର୍ ବାଲକ୍ରିଷ୍ଣନ ଉପସ୍ଥିତ ଥିଲେ।
Today, two e-governance initiatives were launched by the State Finance Department. While the Integrated Finance Management System will go a long way in improving transparency and accountability on public delivery system, the digital life certificate system will be of immense help to our pensioners.
ଏ ପ୍ରୋସେସଟା ବହୁତ ହେଲ୍ପ କରିବ planning and execution of the project. ଗୋଟେ ପ୍ରୋଜେକ୍ଟଟା ଟ୍ରାକିଂ କରିବାଟା, ମନିଟରିଂ କରିବାଟା, କେତେ ଖର୍ଚ୍ଚ ହେଇଛି, ଏସବୁ ମ୍ୟାନୁଆଲି କଲା ବେଳକୁ ଆପଣଙ୍କୁ ଅପଡେଟେଡ୍ ଇନଫର୍ମେସନ୍ ମିଳିବ ନାହିଁ। ଏ IFMS portal ଜରିଆରେ ସେ ସାଙ୍ଗେ ସାଙ୍ଗେ ଆପଣ day to day on real time ବେସିସ୍ରେ ଆପଣଙ୍କ ଆକାଉଣ୍ଟିଂ ପୋଜିସନଟା ଦେଖିପାରିବେ।
ଧନତେରାସରେ କିଛି ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହ ଧନପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସୋମବାର ଧନତେରାସ ପାଇଁ ବିଭିନ୍ନ ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଜମିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ଅଳଙ୍କାର ଦୋକାନରେ ଅଫର ବି ଲାଗିଛି। ତେବେ ବର୍ତ୍ତମାନର ଦୁର୍ବଳ ଆର୍ଥିକ ସ୍ଥିତି ଏବଂ କମ୍ ମୌସୁମୀ ବର୍ଷାଜନିତ ମରୁଡ଼ି ସ୍ଥିତି ଯୋଗୁଁ ସୁନା କିଣିବା ହ୍ରାସ ପାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ବିଗତ ବର୍ଷଠାରୁ ଚଳିତ ବର୍ଷ ସୁନା ରେଟ୍ ସାମାନ୍ୟ କମ୍ ରହିଛି। ଗତବର୍ଷ ଧନତେରସରେ ସୁନା ରେଟ୍ 26,500 ଟଙ୍କା ଥିବାବେଳେ ଏବର୍ଷ ଏହା 25,000 ଟଙ୍କା ମଧ୍ୟରେ ରହିଛି।
ଆଜି ବିଶ୍ୱାସ ଅଛି ଯେ ଆଜି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁକରି ଆମେ ପ୍ରତିବର୍ଷ ଧନତେରସରେ ଆସୁ, କିଣୁ। ପ୍ରତିବର୍ଷ ଆମେ ଏଇ ଦିନ ହିଁ ଆମେ କିଣୁଛୁ ସୁନା।
ଲାଷ୍ଟ 4-5 ମାସ ଭିତରେ ଦେଖିବାକୁ ଗଲେ ଏବେ ଟିକେ ବିଜନେସ୍ 2 ଦିନ ହେଲାଣି ଇମ୍ପ୍ରୁଭ୍ କରିଛି। ମାର୍କେଟ କଣ୍ଡିସନ୍ ଖରାପ ଥାଇକି ବି ବାଇଙ୍ଗ ଏବେ ଭଲ ଅଛି। 2-3 ଡେଜ୍ ହେଲାଣି ବାଇଙ୍ଗ ଭଲ ଅଛି। ଆମେ ଏଥର ବେଶୀ ସ୍ପେଶିଆଲି ଫ୍ୟାନ୍ସି ଜୁଏଲାରୀ ଆଉ ଡିଜାଇନର ଜୁଏଲାରୀ ଉପରେ ବେଶୀ ଫୋକସ୍ କରୁଛୁ ରାଦର ଦ୍ୟାନ୍ ରେଗୁଲାର ଜୁଏଲାରୀ।
ଇମ୍ଫା ଦ୍ୱାରା ପରିଚାଳିତ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ରାୟଗଡ଼ା ଜିଲ୍ଲା ଅମଲାଭଟାଠାରେ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ସହାୟତାରେ ପରିଚାଳିତ ଏହି ତାଲିମ କେନ୍ଦ୍ରକୁ ରାୟଗଡ଼ା ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡିଡିଆରଡିଏ ପ୍ରଶାନ୍ତ ରଥ, ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର କାର୍ଯ୍ୟନିର୍ବାହୀ ଉପସଭାପତି ତ୍ରିଜୀବ ଚନ୍ଦ୍ର ହୋତାଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଯୋଗ ଦେଇଥିଲେ। ତିନିଟି ଟ୍ରେଡ୍ କୋର୍ସକୁ ନେଇ ଖୋଲିଥିବା ଏହି ତାଲିମ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 90 ଜଣ ଛାତ୍ର ତାଲିମ ପାଇଁ ନାମ ଲେଖାଇଛନ୍ତି। ଶିକ୍ଷା କେବଳ ଯୋଗ୍ୟତା ଭିତ୍ତିରେ ସୀମିତ ନ ରହି ଦକ୍ଷତାରେ ପରିଣତ ହେବା ଆବଶ୍ୟକ ବୋଲି ଜିଲ୍ଲାପାଳ ଏହି ଅବସରରେ କହିଛନ୍ତି। ଏଥିସହ ଏହି ଅନୁଷ୍ଠାନରୁ ଛାତ୍ରଛାତ୍ରୀ ତାଲିମ ପାଇ ସାରିବା ପରେ ସେମାନଙ୍କ ନିଯୁକ୍ତି ପାଇଁ ସଂସ୍ଥା ଦୃଷ୍ଟି ଦେବ ବୋଲି ଫାଉଣ୍ଡେସନ କର୍ମକର୍ତ୍ତା କହିଛନ୍ତି।
ଏଜୁକେସନ୍ ଖାଲି କ୍ୱାଲିଫିକେସନ୍ ସୀମିତ ହେଲେ ହେବ ନାହିଁ। କ୍ୱାଲିଫିକେସନଟା କେମିତି ଏଫିସିଏନ୍ସିରେ ପରିଣତ ହେବ, ଦକ୍ଷତାରେ ପରିଣତ ହେବ, ସେଇଟା ହେଉଛି ମୁଖ୍ୟ ଜିନିଷ। ବର୍ତ୍ତମାନ ଚାରିଟା ମେନ୍ ସେଣ୍ଟର ଥିଲା। ୟା ପରେ ମଧ୍ୟ ଇମ୍ଫା, ମୁଁ ଇମ୍ଫାର ସମସ୍ତ କର୍ମଚାରୀମାନଙ୍କୁ, ତାଙ୍କର ହେଡ୍ ଏବଂ ତାଙ୍କର କର୍ମଚାରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଆଗେଇ ଆସିଲେ ଏ କାମଟାକୁ ତାଙ୍କର ହାତକୁ ନେବା ପାଇଁକା। ମୁଁ ଆଶା କରିବି ପିଲାମାନେ ଏହାର ପୁରା ସଦୁପଯୋଗ କରିବେ।
ଏଇଟା ହେଉଛି ଓଡ଼ିଶାରେ ଏକମାତ୍ର ସେଣ୍ଟର ଯେଉଁଠି ଏକ ବର୍ଷିଆ ତାଲିମ କେନ୍ଦ୍ର ଅଛି, ବାକି କୌଣସି ଏଇଠି ନାହିଁ। ୟା ପରେ ୟା ସହିତ ନିଯୁକ୍ତି ବି ସଂଯୁକ୍ତ ଅଛି। ଆମେ ଖାଲି ତାଲିମ ଦେଉନାହିଁ, ତାଲିମ ଦେଇ ତାଙ୍କୁ ନିଯୁକ୍ତି ବି ଦେବା ପାଇଁ ଆମର ଦାୟିତ୍ୱ ତା ଉପରେ।
ଆଇସିସି ମୁଖ୍ୟ ପଦରୁ ଏନ୍ ଶ୍ରୀନିବାସନଙ୍କୁ ବହିଷ୍କାର। ବିସିସିଆଇର ବାର୍ଷିକ ସାଧାରଣ ପରିଷଦ ବୈଠକ ଏଜିଏମ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀନିବାସନଙ୍କ ସ୍ଥାନ ନେବେ ବର୍ତ୍ତମାନର ବିସିସିଆଇ ସଭାପତି ଶଶାଙ୍କ ମନୋହର। ସେହିପରି ଶରଦ ପାୱାର ହେବେ ଆଇସିସି ଅଲ୍ଟରନେଟିଭ ଡିରେକ୍ଟର। 2014 ଜୁନ୍ରୁ ଏନ୍ ଶ୍ରୀନିବାସନ ଆଇସିସି ମୁଖ୍ୟ ପଦରେ ଥିଲେ। 2 ବର୍ଷ ପାଇଁ ସେ ଏହି ଦାୟିତ୍ୱରେ ରହିଥିଲେ। ତେବେ ତାଙ୍କ କାର୍ଯ୍ୟକାଳ ପୂରିବା ଆଗରୁ ତାଙ୍କୁ ବହିଷ୍କାର କରାଯାଇଛି। ଶ୍ରୀନିବାସନଙ୍କ ପରେ ଏହି ପଦରେ ଶଶାଙ୍କ ମନୋହର 2016 ଜୁନ୍ ପର୍ଯ୍ୟନ୍ତ ରହିବେ। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ନେଇ ସୁପ୍ରିମକୋର୍ଟ ଶ୍ରୀନିବାସନଙ୍କୁ ଚାର୍ଜ କରିବା ପରଠାରୁ ବିସିସିଆଇରେ ତାଙ୍କ ପ୍ରଭାବ ହ୍ରାସ ପାଇଥିଲା।
ସେହିପରି ରବି ଶାସ୍ତ୍ରୀଙ୍କୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲରୁ ହଟାଇ ଦିଆଯାଇଛି। ରବି ଶାସ୍ତ୍ରୀ ଭାରତୀୟ କ୍ରିକେଟ ଦଳର ନିର୍ଦ୍ଦେଶକ ପଦରେ ଅଛନ୍ତି। ସେ ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବାକୁ ଥିବା ଆଇସିସି ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଏହି ପଦରେ ରହିବେ। ଏହାସହ ରୋଜର ବିନିଙ୍କୁ ସିନିୟର ସିଲେକ୍ସନ ପ୍ୟାନେଲରୁ ହଟାଯାଇଛି। ରୋଜରଙ୍କ ପୁଅ ଷ୍ଟୁଆର୍ଟ ଭାରତୀୟ ଦଳରେ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏପି ଶାହାଙ୍କୁ ବିସିସିଆଇ ଆମ୍ବୁଡସମ୍ୟାନ ଭାବେ ନିଯୁକ୍ତ କରାଯାଇଛି। ସେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପ୍ରସଙ୍ଗରେ ତଦାରଖ କରିବେ।
ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ପ୍ରସଙ୍ଗରେ ଭେଟରାନଙ୍କ ସମସ୍ତ ଦାବି ପୂରଣ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ସେମାନଙ୍କ ଅଧିକାଂଶ ଦାବି ପୂରଣ ହୋଇଛି ଏବଂ ଆଗକୁ ପ୍ରତିଷ୍ଠା ହେବାକୁ ଥିବା ବିଚାର ବିଭାଗୀୟ କମିଶନ ସେମାନଙ୍କ ଦାବିଗୁଡ଼ିକୁ ବିଚାର କରିବେ ବୋଲି କହିଛନ୍ତି। ସେପଟେ ନିଜର ବାକି ଦାବି ପୂରଣ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଓଆରଓପିର କାର୍ଯ୍ୟକାରୀ ହେବା ନେଇ ଶନିବାର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେହି ଦିନ ହିଁ ଏହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଅବସରପ୍ରାପ୍ତ ସେନା କର୍ମଚାରୀ କହିଥିଲେ। ସେମାନେ ଏହାକୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ନୁହେଁ ବରଂ ୱାନ୍ ର୍ୟାଙ୍କ ଫାଇଭ୍ ପେନ୍ସନ୍ ବୋଲି କହିଛନ୍ତି। ଓଆରଓପିରେ ପ୍ରତି 5 ବର୍ଷରେ ପେନ୍ସନ୍ ରିଭ୍ୟୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅବସରପ୍ରାପ୍ତ ସେନା କର୍ମଚାରୀ ସେମାନେ ପେନ୍ସନକୁ ପ୍ରତିବର୍ଷ ରିଭ୍ୟୁ କରିବା ପାଇଁ ଦାବି କରିଛନ୍ତି। ଏହାସହ ସରକାରଙ୍କ ପକ୍ଷରୁ 2013 ବର୍ଷକୁ ବେସ୍ ଇୟର ରଖାଯାଇଥିବା ବେଳେ ଏହାକୁ ପରିବର୍ତ୍ତନ କରି 2013-14 ଆର୍ଥିକ ବର୍ଷ କରିବା ପାଇଁ ଦାବି ହୋଇଛି।